ଏଇ ଦେହ ଭିତରେ ଏଠି ହାର୍ଟ ଅଛି, ଏଠି ଲିଭର ଅଛି, ଏଠି ଅମୁକଟା ଅଛି, ପ୍ରେମଟା କୋଉଠି ଅଛି?
ନିଜର ସୀମିତତାଟାକୁ ବୁଝନ୍ତୁ। ମଣିଷ ଏପର୍ଯ୍ୟନ୍ତ ତିଆରି ହେଇନି ଏ ପ୍ରଶ୍ନର ଉତ୍ତର
ନା, ଆପଣ ଜାଣିନାହାନ୍ତି, ଡକ୍ଟର ବିଭୂତି ରଞ୍ଜନ ତାଙ୍କର ଉତ୍ତର ଦେବେ କହୁଛନ୍ତି।
ସେ ବି ଉତ୍ତର ଦେଇପାରିବେନି।
ଯୋଉଠି ପ୍ରେମ ଥାଏ ସେଠି ଭୟ ନଥାଏ।
ମଣିଷକୁ ଭଲ ପାଅ, କାହା ଆଖିରୁ ଲୁହ ପୋଛିଦବ, କାହା ମୁହଁରେ ଟିକେ ହସ ଦବ, ସେଇଟା ହେଲା ଆମ ପାଇଁ ମନୋବିଜ୍ଞାନ, ବିଜ୍ଞାନ ଆଉ ମାନବିକତା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନାଁରେ ଯେତେ ଯେତେ ସ୍ତର ସ୍ତର କରି ମଣିଷକୁ ଭାଗ ଭାଗ କରାହେଇଛି, ସବୁ ଫାଲତୁ, ସବୁ ବାଜେ ଜିନିଷ। ମଣିଷ ମଣିଷ ଭିତରେ ଭେଦଭାବ, ଘୃଣା ଏଗୁଡ଼ା ସୃଷ୍ଟି କରିବା ପାଇଁ ଏଗୁଡ଼ା ସବୁ ବିଭିନ୍ନ ସ୍ତର କରାହେଇଛି।
ଆପଣମାନେ ପ୍ରସଙ୍ଗଟି କ'ଣ ଶୁଣି ସାରିଛନ୍ତି? ଆଧ୍ୟାତ୍ମିକତାର ଉତ୍ସ ଭୟ, ଭକ୍ତି ନା ଶ୍ରଦ୍ଧା? ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ବର୍ତ୍ତମାନ ପ୍ରଥମେ ଆପଣମାନଙ୍କ ତରଫରୁ ଜାଣିବାକୁ ଚାହିଁବି, ଧର୍ମ, ଆଧ୍ୟାତ୍ମିକତା, ବିଶ୍ୱାସ ଏସବୁ ନାନା ଶବ୍ଦ ଆମ ଶୁଣୁ, କେତେବେଳେ କିଛି କଥା ବୁଝିଥାଉ, କିଛି କଥା ବୁଝିବାକୁ ଚେଷ୍ଟା କରୁ, କିଛି କଥା ବିଶ୍ୱାସରେ ଏମିତି ଗ୍ରହଣ କରିଯାଉ। କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକତା କହିଲେ କ'ଣ? ଆଧ୍ୟାତ୍ମିକତାର ଅର୍ଥକୁ ଆମେ ସଂକ୍ଷେପରେ କ'ଣ କହି ବୁଝେଇବା? ଏ କଥାଟି ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ରଥ ମହୋଦୟଙ୍କ ପାଖରୁ।
ସବୁ କଥାରେ ଆରମ୍ଭ ହୁଏ ଆଧ୍ୟାତ୍ମବାଦ ଆଉ ଧର୍ମ ପୁରା ଅଲଗା, ତାପରେ କୁଆଡ଼ୁ କୁଆଡ଼ୁ ଟାଣି ଓଟାରି ତାକୁ ଧର୍ମ ଭିତରେ ପୂରେଇ ଦିଅନ୍ତି। ଯେହେତୁ ଆମେ ଗୋଟେ ମାର୍କାମରା, ଆପଣମାନେ ଜାଣିଥିବେ, ମୁହଁଟା ତ ଦେଖିଥିବେ, ଆମେମାନେ ମାର୍କାମରା, ଆମେ ମଣିଷରେ ବିଶ୍ୱାସ କରୁ, କୌଣସି ଅଲୌକିକତା, କୌଣସି ଆଧ୍ୟାତ୍ମିକତାରେ ବିଶ୍ୱାସ କରୁ।
ଆଚ୍ଛା,
ଆତ୍ମାରେ ବିଶ୍ୱାସ ନାହିଁ, ଆଧ୍ୟାତ୍ମରେ ତ ମୋଟେ ବିଶ୍ୱାସ ନାହିଁ। କଥା ହେଲା ମଣିଷବାଦ ହିଁ ଏକମାତ୍ର ବାଦ। ମଣିଷକୁ ଭଲ ପାଅ, କାହା ଆଖିରୁ ଲୁହ ପୋଛିଦବ, କାହା ମୁହଁରେ ଟିକେ ହସ ଦବ, ସେଇଟା ହେଲା ଆମ ପାଇଁ ମନୋବିଜ୍ଞାନ, ବିଜ୍ଞାନ ଆଉ ମାନବିକତା।
ଆପଣ ମାନବବାଦ ଛଡ଼ା ଆଉ କିଛି ବୁଝନ୍ତି ନାହିଁ ବୋଲି କହିଲେ, କିନ୍ତୁ ଯେଉଁମାନେ ଆଧ୍ୟାତ୍ମବାଦ କଥା କୁହନ୍ତି ସେମାନେ ମାନବବାଦକୁ ବିଶେଷ ଗୁରୁତ୍ୱ ମଧ୍ୟ ଦିଅନ୍ତି ବୋଲି ଆମେ ଅନେକ ସ୍ଥଳରେ ଶୁଣିଛୁ, ଅନେକ ଠାରୁ ଶୁଣିଛୁ। ତେଣୁ ମୁଁ ଡକ୍ଟର ବିଭୂତି ରଞ୍ଜନଙ୍କୁ ପଚାରିବି, ପ୍ରକୃତରେ ଆଧ୍ୟାତ୍ମବାଦ କହିଲେ ଆମେ କ'ଣ ବୁଝିବା?
ଆମେ ସବୁବେଳେ ସାଧାରଣ ମଣିଷମାନେ ଆଧ୍ୟାତ୍ମିକତା ସହିତ ଧର୍ମକୁ ଯୋଡ଼ି ଦେଉଛେ। There is a hell and heaven difference between spirituality and religion. ଧର୍ମ ଆଧ୍ୟାତ୍ମିକତା ପରସ୍ପରର ବିରୋଧାଭାସ। ଧର୍ମ ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତା ହେଉଛି a quest for self realization. ନିଜ ଆତ୍ମ ଉପଲବ୍ଧିର ଅନ୍ୱେଷଣ ହେଉଛି କେବଳ ଆଧ୍ୟାତ୍ମିକତା। ଆମେ ସବୁବେଳେ ଆଧ୍ୟାତ୍ମିକତାଟାକୁ ଧର୍ମ ଭିତରେ ଯୋଡ଼ି ଦେଉଛେ।
ଧର୍ମ ଏବଂ ଆଧ୍ୟାତ୍ମିକତା ଏ ଭିନ୍ନ ଭିନ୍ନ କଥା, ଏହା ସର୍ବଜନ ବିଦିତ। ତେବେ ଧର୍ମ କଥା ଆମେ ଏଠି ଆଲୋଚନା କରୁନାହିଁ, ଆମେ ଆଧ୍ୟାତ୍ମିକତା କଥା ଆଲୋଚନା କରୁଛେ। ଆଧ୍ୟାତ୍ମିକତା କହିଲେ ଅସିତ ମହାନ୍ତି କ'ଣ ବୁଝନ୍ତି?
ପ୍ରଫେସର ରଥ ଟିକେ ପୂର୍ବରୁ କହିଲେ, ମୁଁ ଆଧ୍ୟାତ୍ମିକତା କିଛି ବୁଝେ ନାହିଁ, ମୁଁ ମାନବବାଦ ବୁଝେ। ଏହି ପ୍ରସଙ୍ଗରେ ଆମେ ନରସିଂହ ମେହେଟାଙ୍କର ଗୋଟିଏ ଭଜନ ମନେ ପକାଇ ପାରିବା, ଯାହାକୁ ଗାନ୍ଧିଜୀ ନିଜର ପ୍ରିୟ ଭଜନ ଭାବେ ଗ୍ରହଣ କରିଥିଲେ। ତା ହେଉଛି, ବୈଷ୍ଣବ ଜନ ତ ତେଣେ କହିଏ ଯୋ ପୀଡ଼ି ପରାଇ ଜାଣେରେ। ଯିଏ ଅନ୍ୟ ଲୋକର ପୀଡ଼ାଟା ବୁଝିପାରୁଛି ସିଏ ହେଉଛି ବୈଷ୍ଣବ ଜନ, ମାନେ ସିଏ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ବୈଷ୍ଣବ ଗୋଟେ ଧର୍ମ ଅର୍ଥରେ ଆମେ ଗ୍ରହଣ କରିବା ନାହିଁ। ତେଣୁ ଯାହା ମାନବିକତା ତାହା ମଧ୍ୟ ଆଧ୍ୟାତ୍ମିକତା।
ଦୁଇ ଜଣଙ୍କ ପାଖରୁ ଶ୍ରୀଯୁକ୍ତ ରଥ ଆପଣ ଶୁଣି ସାରିଲେ, ଆପଣ ଏବେ କୁହନ୍ତୁ।
ଯୁକ୍ତି ଛଳରେ ମୋ ଯୁକ୍ତି ବହୁ ଜାଗାରେ ଦେଖିଛନ୍ତି ଆପଣମାନେ। ଯୁକ୍ତି ଛଳରେ ଆରମ୍ଭ ହେବ ଯେ ଧର୍ମ ସହିତ ନାହିଁ କିଛି, ଆଧ୍ୟାତ୍ମିକତା ପୁରା ଅଲଗା। ବିଭୂତି ରଞ୍ଜନ ଯାହା କହୁଛନ୍ତି, ମୁଁ ସେଇଥିପାଇଁ ତାଙ୍କଠୁ ଆରମ୍ଭ କରିବାକୁ ଚେଷ୍ଟା କଲି। ସେଇଟା ଷ୍ଟେଟମେଣ୍ଟ ହୁଏ ସବୁବେଳେ, କିନ୍ତୁ ତାପରେ ଧୀରେ ଧୀରେ ପଶିଯିବ ସେଇ ଧର୍ମଟି କୋଉଠି। ମଣିଷ ପଚାରେ ନିଜକୁ ଯେ ମୁଁ କିଏ, ମୁଁ କୋଉଠୁ ଆସିଲି, କ'ଣ ହବ। ଏ ପ୍ରଶ୍ନଟା ସ୍ୱାଭାବିକ, ସମସ୍ତଙ୍କ ମନରେ ଆସେ, ଆମ ମନରେ ବି ଆସେ। ତାକୁ ନେଇକରି କିଏ ଯେତେବେଳେ ନିଜ ଭିତରେ ତର୍ଜମା କରି, ଆଲୋଚନା କରି ତାକୁ ଲୋକଙ୍କ ଆଗରେ ଥୁଅନ୍ତି, ତାକୁ ବୋଧହୁଏ ଆଧ୍ୟାତ୍ମବାଦ କୁହାଯାଏ।
ଆପଣ ଜାଣିନାହାନ୍ତି କହିକିରି ଠିକ କଥା ଟିକେ ଆସିଲେ ଯେ ପ୍ରକୃତ ମୁଁ କିଏ, ଏ ପ୍ରଶ୍ନଟି ଯେତେବେଳେ ମନକୁ ଆସେ, ଆପଣ କହିଲେ ସେତେବେଳେ ଆଧ୍ୟାତ୍ମିକତା ଭିତରକୁ ମଣିଷଟି ପଶେ।
ଅଳ୍ପ କିଛି ଯାହା ଜାଣିଛି।
ମୁଁ କିଏ ଏ ବିରାଟ ବିଶ୍ୱ ଭିତରେ, ଏ ବିରାଟ ଗାଲାକ୍ସି, ତା ଭିତରେ ମୋର ସ୍ଥିତି କ'ଣ, ଅନ୍ୟ ସହିତ, ପ୍ରକୃତି ସହିତ, ବିଶ୍ୱ ସହିତ ମୋର ସମ୍ପର୍କ କ'ଣ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଯେତେବେଳେ ମନ ଭିତରକୁ ଆସେ, ଆମେ ତାକୁ କହୁ ଆଧ୍ୟାତ୍ମିକ ଅନ୍ୱେଷଣ, ଆତ୍ମାନୁସନ୍ଧାନ ଏବଂ ଆଧ୍ୟାତ୍ମିକତା ବୋଲି ତାକୁ ଅତି ସହଜରେ ସଂକ୍ଷେପରେ ବୋଲି ଆମେ କହୁଛେ। ଏଇ ଯେଉଁ ଖୋଜିବା ପ୍ରକ୍ରିୟାରେ ଆପଣ ସ୍ୱୀକାର କରୁଛନ୍ତି, ସେଇ ଖୋଜିବାଟା ଜାରି ରହିଛି। ସଭ୍ୟତା ଯେତେବେଳେ ଆସିଛି, ଶିକ୍ଷା ଆସିଛି, ଖୋଜିବାଟା ଜାରି ରହିଛି। କିଏ ଆଧ୍ୟାତ୍ମିକ ମାର୍ଗରେ ଖୋଜୁଛି, କିଏ ବୈଜ୍ଞାନିକ ପଦ୍ଧତି ଭିତରେ ମଧ୍ୟ ଖୋଜୁଛି। ତେବେ ଏଇ ଖୋଜିବା ଭିତରେ ଭୟର କୌଣସି ସ୍ଥାନ ଅଛି କି, ଡକ୍ଟର ବିଭୂତି ରଞ୍ଜନ?
ଆଧ୍ୟାତ୍ମିକତା ହେଉ କି ଧର୍ମ ହେଉ, ତାକୁ ଆପଣ ଯିଏ ଯେଉଁ ବାଗରେ ନିଜ ଦୃଷ୍ଟିକୋଣରୁ ପଛେ ବୁଝନ୍ତୁ, ସେଠି ଭୟର ଆଦୌ ସ୍ଥାନ ନାହିଁ। ଯେଉଁଠି ଭୟ ଅଛି ସେଠି ଆଧ୍ୟାତ୍ମିକତା ନାହିଁ କି ଧର୍ମ ନାହିଁ କିମ୍ବା ଈଶ୍ୱର ମଧ୍ୟ ନାହାନ୍ତି। କେବଳ ଆଧ୍ୟାତ୍ମିକତାର ଉପଲବ୍ଧି ହେଉ ବା ଧର୍ମ ହେଉ, କେବଳ ସେଠି ପ୍ରେମ ଅଛି। କେବଳ ଯେଉଁଠି ପ୍ରେମ ଥାଏ ସେଠି ଭୟ ନଥାଏ। କେବଳ ପ୍ରେମରେ ହିଁ ଆପଣ ଈଶ୍ୱର ଉପଲବ୍ଧିରେ ଉପନୀତ ହୋଇପାରିବେ। ଭୟ ରହିଲେ, ଯେଉଁ ଭୟ ସହିତ ଭକ୍ତି ଆମର ଲେଖାଯାଇଛି ଟାଇଟଲରେ, ଭୟ ରହିଲେ ଭକ୍ତି ଆଦୌ ଆସେ ନାହିଁ। ପ୍ରେମ ପଛେ ପଛେ ଭକ୍ତିଟା ଛାଇ ପରି ଲାଗି ରହିଥାଏ।
ଭୟର କୌଣସି ସ୍ଥାନ ନାହିଁ ଆଧ୍ୟାତ୍ମିକତାରେ, ଡକ୍ଟର ବିଭୂତି ରଞ୍ଜନ କହିଲେ। ଭକ୍ତିର କିଛି ସ୍ଥାନ ଅଛି କି? ଅସିତ ମହାନ୍ତି କହିବେ।
ଆଧ୍ୟାତ୍ମିକତା ସହିତ ଭୟର ପ୍ରଶ୍ନ ନାହିଁ, ଭକ୍ତିର ପ୍ରଶ୍ନ ନାହିଁ, ଶ୍ରଦ୍ଧାର ପ୍ରଶ୍ନ ନାହିଁ। ଆଧ୍ୟାତ୍ମିକତା ଶବ୍ଦଟା କହୁଛି ଯେ ଅଧି ଆତ୍ମା ଦୁଇଟା ମିଶି ଅଧ୍ୟାତ୍ମ ହେଇଛି, ତା ଦେହରୁ ଆଧ୍ୟାତ୍ମିକତା ହେଇଛି। ମୁଁ ମୋର ଆତ୍ମାର କେତେ ନିକଟତମ, ତାହା ହିଁ ଆଧ୍ୟାତ୍ମିକତା। ମୁଁ ଯେତେବେଳେ ମୋର ଭିତରେ ଥିବା ସତ୍ତାଟି ସହିତ ଏକାତ୍ମ ରହୁଛି, ତାହା ହେଉଛି ଆଧ୍ୟାତ୍ମିକତା। ସେଥିରେ ଭୟର ପ୍ରଶ୍ନ କେଉଁଠୁ ଆସିବ? ମା ପୁଅ ଦୁଇ ଜଣ ଖଟ ଉପରେ କୋଳାକୋଳି ହେଇକରି ଗେଲ ହେଉଛନ୍ତି, ସେଠି ଭୟ ଭକ୍ତି କେଉଁଠୁ ଆସିବ? ଭୟ ଭକ୍ତି ଶ୍ରଦ୍ଧା କ'ଣ ଆସିବ? ଯେଉଁ ଜିନିଷଟା ଅଛି, ଯେମିତି ବ୍ୟକ୍ତିଟି ତାର ଆତ୍ମା ସହିତ ଏକାନ୍ତରେ ମିଳିତ ହେଉଛି, ତା ସହିତ ତାର ନିକଟତମ ହେଉଛି, ତା ସହିତ ମିଶିବାକୁ ଚେଷ୍ଟା କରୁଛି, ତା ସହିତ ଏକାତ୍ମ ହେଉଛି, ତାହା ହିଁ ଆଧ୍ୟାତ୍ମିକତା। ଆଉ ଯେଉଁ କହୁଥିଲେ ଧର୍ମ, ପ୍ରକୃତରେ ଧର୍ମ ନାଁରେ ଯେଉଁ ସବୁ ରିଚୁଆଲ ଚାଲିଛି, ରୀତିନୀତି ଚାଲିଛି, ତାହା ଧାର୍ମିକ ରୀତିନୀତି। ତାହାର ସେଥିରେ ଆଧ୍ୟାତ୍ମିକତା କେତେ ଅଛି ଭିନ୍ନ କଥା। ସେଠି ଭୟ ଅଛି, ଭକ୍ତି ଅଛି, ଶ୍ରଦ୍ଧା ବି ଅଛି, କିନ୍ତୁ ଆଧ୍ୟାତ୍ମିକତା ଗୋଟେ ଭିନ୍ନ ଜିନିଷ। ତାକୁ କୌଣସି ଆଲୋଚନା ଚକ୍ରରେ ସାବ୍ୟସ୍ତ କରିହେବ ନାହିଁ।
ଶ୍ରୀଯୁକ୍ତ ରଥ, ଆପଣ କହିଲେ ଯେ ନିଜକୁ ଖୋଜିବା ଏବଂ ମାନବବାଦ ବୋଲି ଆପଣ ବିଶ୍ୱାସ କରନ୍ତି। ମାନବବାଦ ମାନେ କ'ଣ?
ମାନବବାଦ ଯୋଉଟା କହିଲେ ହ୍ୟୁମାନିଜମ, ଆମ କନଷ୍ଟିଟ୍ୟୁସନ ଧାରା 51 ଏରେ ଲେଖା ହେଇଛି ବୈଜ୍ଞାନିକ ଚିନ୍ତାଧାରା ଏବଂ ମାନବିକତା, ସେଇଟା ଲେଖା ହେଇଛି। ମାନବିକତା କହିଲେ ମଣିଷକୁ ଯଦି ତା ବାଟରେ ବଢ଼ିବାକୁ ଦିଆଯାଏ ଏବଂ ଯୋଉଟା ଆମ ସମ୍ବିଧାନରେ ଲେଖା ହେଇଛି ଆତ୍ମସମ୍ମାନ ସହ ଜୀବନର ଅଧିକାର, ପ୍ରତ୍ୟେକ ବ୍ୟକ୍ତି ଏକ, ଅଦ୍ୱିତୀୟ, ଅନନ୍ୟ, କେହି କାହାଠୁ ହୀନ ନୁହଁ, କେହି କାହାଠୁ ଉଚ୍ଚ ନୁହଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନାଁରେ ଯେତେ ଯେତେ ସ୍ତର ସ୍ତର କରି ମଣିଷକୁ ଭାଗ ଭାଗ କରାହେଇଛି, ସବୁ ଫାଲତୁ, ସବୁ ବାଜେ ଜିନିଷ। ମଣିଷ ମଣିଷ ଭିତରେ ଭେଦଭାବ, ଘୃଣା ଏଗୁଡ଼ା ସୃଷ୍ଟି କରିବା ପାଇଁ ଏଗୁଡ଼ା ସବୁ ବିଭିନ୍ନ ସ୍ତର କରାହେଇଛି। ମାନବବାଦ କହେ କୌଣସି ପ୍ରକାର ଭେଦଭାବକୁ ଆମେ ମାନିବାକୁ ପ୍ରସ୍ତୁତ ନୁହଁ।
ଯେତେବେଳେ ବିଜ୍ଞାନର ବିକାଶ ହେଇନଥିଲା, ଇଏ ଯେଉଁ ଆଧ୍ୟାତ୍ମିକ କଥା ଆଜି ତିଆରି ହେଇନି, ହଜାର ହଜାର ବର୍ଷ ତଳୁ ଏ କଥା କୁହାହେଇଛି।
ସେଇଟା କେମିତି ଜାଣିଲେ? ବିଜ୍ଞାନ କେବେ ଆରମ୍ଭ ହେଲା? ବିଜ୍ଞାନ ମୋବାଇଲ ଫୋନଠୁ ଆରମ୍ଭ ହେଲା କି?
ଆଜ୍ଞା?
ବିଜ୍ଞାନ ଯୋଉ ଦିନଠୁ ପ୍ରଶ୍ନ ପଚାରିଲା ମଣିଷ, ଯୋଉ ଦିନଠୁ ଚକ ଆବିଷ୍କାର କଲା, ଯୋଉ ଦିନଠୁ ପ୍ରଶ୍ନ ପଚାରିଲେ ଯେ ମୁଁ ୟା ଦ୍ୱାରା କଣ୍ଟ୍ରୋଲ ହେବି, ମୁଁ ମଣିଷ, ମୁଁ ୟା ଦ୍ୱାରା କଣ୍ଟ୍ରୋଲ ହେବି ନା ମୁଁ ତାର ବାଟ ବାହାର କରିବି, ସେ ବହୁତ ଆଗରୁ ଅସ୍ତ୍ରଟିଏ ତିଆରି କଲା।
ହଉ,
ଖାଲି ଏ ଯୋଉ ମୋବାଇଲ ଫୋନ ଆଉ କାରରୁ ବିଜ୍ଞାନ ଆରମ୍ଭ ହେଇନି, ବହୁତ ଆଗରୁ, ବହୁତ ଆଗରୁ ବିଜ୍ଞାନ ଆରମ୍ଭ ହେଇନି।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ବିଭୂତି ରଞ୍ଜନ କ'ଣ କହିବେ କୁହନ୍ତୁ?
ପ୍ରତାପ ଭାଇଙ୍କର କଥାକୁ ମୁଁ ସମ୍ପୂର୍ଣ୍ଣ ସମ୍ମାନ ଜଣେଇ କହୁଛି, ବିଜ୍ଞାନ ସହିତ ଆଧ୍ୟାତ୍ମିକତାର ତିଳେ ମାତ୍ର ସମ୍ପର୍କ ନାହିଁ, not even 1%।
ଯେତେବେଳେ ବିଜ୍ଞାନର ଯେଉଁ ସୀମାରେ ଶେଷ ହୁଏ, ସେଇଠୁ ଧର୍ମ ବା ଆଧ୍ୟାତ୍ମିକତାର ଆରମ୍ଭ। ଯେଉଁଠି ବିଜ୍ଞାନ ସରେ, ସେଇଠୁ ଧର୍ମ ଆଧ୍ୟାତ୍ମିକତା ଆରମ୍ଭ ହୁଏ। ଏବଂ ବିଜ୍ଞାନ ସବୁବେଳେ ଯାହା ପରୀକ୍ଷା ନିରୀକ୍ଷା କରେ ଏଇ ଜୀବନକୁ ନେଇ ତ, ଜୀବନ ପାଇଁ ତ ବିଜ୍ଞାନ ସମସ୍ତ ପରୀକ୍ଷା ନିରୀକ୍ଷା ବାହାରେ, କିନ୍ତୁ ଆଧ୍ୟାତ୍ମିକତାର ପରୀକ୍ଷା ନିରୀକ୍ଷା ସବୁବେଳେ ଭିତରେ। ବିଜ୍ଞାନର ଯାତ୍ରା ବାହାରେ, ଆଧ୍ୟାତ୍ମିକତାର ଯାତ୍ରା ଅନ୍ତର୍ଯାତ୍ରା। ବିଜ୍ଞାନ ବାହାରେ ଲାବୋରେଟୋରୀରେ ସବୁକିଛି କଟାକଟି କରି ତା ଭିତରୁ ନିଷ୍କର୍ଷ ଆରମ୍ଭ କରେ, କିନ୍ତୁ ଆଧ୍ୟାତ୍ମିକତା ନିଜ ଭିତରେ ନିଜକୁ ବିଶ୍ଳେଷଣ କରେ। ତେଣୁ ବିଜ୍ଞାନ ସହିତ ଆଧ୍ୟାତ୍ମିକତାର କୌଣସି ସମ୍ପର୍କ ନାହିଁ। ଯଦି ଅଛି, ମୋତେ କହିବେ କି ପ୍ରେମ ବୋଲି ଗୋଟେ କିଛି ଅଛି ନା ନାହିଁ? ଅଛି। ଦୟା ଅଛି, କରୁଣା ଅଛି, ଭଲ ପାଇବା ଅଛି। ବିଜ୍ଞାନ ମୋତେ ଏ ଦେହଟାକୁ କାଟିକି ଡାଇସେକ୍ଟ କରିକି ଦେଖେଇଦେବ କି ଏଇ ଦେହ ଭିତରେ ଏଠି ହାର୍ଟ ଅଛି, ଏଠି ଲିଭର ଅଛି, ଏଠି ଅମୁକଟା ଅଛି? ପ୍ରେମଟା କେଉଁଠି ଅଛି? ଦେହଟାକୁ କାଟିବ ବିଜ୍ଞାନାଗାରରେ, ବିଜ୍ଞାନୀ ମୋତେ ଦେଖେଇଦେବ ଆ ଭିତରେ ଦୟାଟା ଏଇଠି ଅଛି? ଦେଖେଇ ପାରିବନି। ତାହେଲେ ବିଜ୍ଞାନ ଯେଉଁଠି ସରୁଛି, ସେଇଠି ଆଧ୍ୟାତ୍ମିକତା ଆରମ୍ଭ ହେଉଛି। ତେଣୁ ଆଧ୍ୟାତ୍ମିକତା ହେଉଛି ଆତ୍ମ ଅନ୍ୱେଷଣ, ଗୋଟେ ଅନ୍ତର୍ଯାତ୍ରା। ବିଜ୍ଞାନ ହେଉଛି ବାହାର ବହିର୍ମୁଖୀ ଯାତ୍ରା। ମୁଁ ଭାବୁଛି ବିଜ୍ଞାନ ଆଦୌ ଆଧ୍ୟାତ୍ମିକ ସହିତ ଆଦୌ ତୁଳନୀୟ ନୁହେଁ କି ତା ବିଷୟରେ ଆଲୋଚନା କରିବା ମଧ୍ୟ ଆମର ଅହଙ୍କାର ଛଡ଼ା, ନଗ୍ନ ଅହଙ୍କାର ଛଡ଼ା ଆଉ କିଛି ନୁହେଁ।
ଅସିତ ବାବୁ, ଏ ସମ୍ପର୍କରେ କ'ଣ କହିବେ?
ଆମର ଗୋଟେ କଥା ଅଛି, ପିଣ୍ଡ ବ୍ରହ୍ମାଣ୍ଡ। ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡ ଭିତରେ ଅଛି। ବିଜ୍ଞାନ କଥା ପଡ଼ିଥିଲା। ବିଜ୍ଞାନର ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହେଁ, ଗୋଟିଏ ଛୋଟ ଉଦାହରଣ। ଆମର ଜଣେ ପାଶ୍ଚାତ୍ୟର ବିଶିଷ୍ଟ ବୈଜ୍ଞାନିକ ବର୍ଣ୍ଣାଳୀ ସୃଷ୍ଟି କଲେ। ଆମର ଆକାଶରେ ଇନ୍ଦ୍ରଧନୁ ବହୁତ ପୂର୍ବରୁ ପଡ଼ୁଥିଲା। ତା ପୂର୍ବରୁ ସେ କହିଲେ ଯେ ସୂର୍ଯ୍ୟଙ୍କ କିରଣରେ 7ଟି ରଙ୍ଗ ଅଛି, ସିଏ ହେଉଛି ବର୍ଣ୍ଣାଳୀ। କେତେ ମସିହା କଲେ? ତାର କେତେ ଶହ ବର୍ଷ ପୂର୍ବରୁ ଆମର କୋଣାର୍କ ମନ୍ଦିର ତିଆରି ହେଇଛି। ବର୍ଣ୍ଣାଳୀ ବୈଜ୍ଞାନିକମାନେ ଆବିଷ୍କାର ପୂର୍ବରୁ 7ଟି ଘୋଡ଼ା ସୂର୍ଯ୍ୟଙ୍କ ରଥର ଦେଇକିରି କୋଣାର୍କ ମନ୍ଦିର ମଧ୍ୟ ପ୍ରମାଣିତ କରିଛି ଯେ 6ଟି କାହିଁ ହେଲାନି କି 8ଟି କାହିଁ ହେଲାନି। ତେଣୁ ବର୍ଣ୍ଣାଳୀ ଯାହା ବୈଜ୍ଞାନିକମାନେ ଆବିଷ୍କାର କଲେ, ପାଶ୍ଚାତ୍ୟରେ ବୈଜ୍ଞାନିକ, ଆମେ ତାକୁ ସ୍ୱୀକାର କଲୁ, ସ୍କୁଲରେ ପାଠ୍ୟପୁସ୍ତକରେ ବିଜ୍ଞାନ ବହିରେ ପଢ଼ିଲୁ। ତା ପୂର୍ବରୁ 7ଟି ଘୋଡ଼ା ତିଆରି କରି ପ୍ରମାଣ କରିଛନ୍ତି ସୂର୍ଯ୍ୟଙ୍କର 7ଟି ରଙ୍ଗ କିରଣରେ ଥିବା। ଆମର ସ୍ଥପତିମାନେ ବର୍ଣ୍ଣାଳୀ ଆବିଷ୍କୃତ ହେବାର ବହୁ ପୂର୍ବରୁ ଜାଣିଥିଲେ। ତେଣୁ କୌଣସି ସମ୍ଭାବନାକୁ ବିଜ୍ଞାନ କଦାପି ଅସ୍ୱୀକାର କରିପାରିବ ନାହିଁ। ବିଜ୍ଞାନ ଯାହା ଆଜି ଆବିଷ୍କାର କରିନାହିଁ, ହୁଏତ ଆଗାମୀକାଲି ଆବିଷ୍କାର କରିବ।
ଅସିତ ମହାନ୍ତିଙ୍କ କଥାରୁ ଆମେ ଏହା ଜାଣିଲୁ ଯେ ବିଜ୍ଞାନ ଆମକୁ କିଛି କଥା ଦେଖେଇଛି, ଏହା ସତ୍ୟ। କିନ୍ତୁ ବିଜ୍ଞାନ ଯାହା ଯାହା ଦେଖେଇ ପାରି ନାହିଁ ତାହା ନାହିଁ, ଏକଥା ମଧ୍ୟ କହିହେବ ନାହିଁ। ବର୍ତ୍ତମାନ ଆମର ସମୟ ହେଇ ଆସିଲାଣି। ଆମର ଜଣେ ଦୁଇ ଜଣ ବନ୍ଧୁ ଅଛନ୍ତି ଯେଉଁମାନେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ସେ ପ୍ରଶ୍ନ ପଚାରିବେ, ତାପରେ ଆମର ଆଲୋଚନା ଆମେ ସାରିବା।
ମୋର ଗୋଟେ ପ୍ରଶ୍ନ ଅଛି ଆଜ୍ଞା ପ୍ରଫେସର ରଥ ମହୋଦୟଙ୍କୁ, ଯେ ସେ କହୁଛନ୍ତି ମନୋବିଜ୍ଞାନୀ, ମନ ଆଜ୍ଞା କେଉଁଠୁ ଆସିଲା? ଆମେ ତ କହୁଛେ ଯେ 5 ମନ 25 ପ୍ରକୃତି, ତାହେଲେ ମନ ଆଉ ବିଜ୍ଞାନ ଏ କେଉଁଠୁ ଆସିଲା ଆଜ୍ଞା? ବିଜ୍ଞାନ ଯଦି ସବୁଠାରୁ ଶ୍ରେଷ୍ଠ, ତାହେଲେ ମନ ସେଥିରେ ଯୋଡ଼ି ଦିଆଗଲା। ଆଉ ଆପଣ କ'ଣ ବୈଜ୍ଞାନିକ କି? ଆପଣ ବା ମନୋବିଜ୍ଞାନ, ମନ ପଢ଼ିପାରନ୍ତି। ଆପଣ ଗୋଟେ ସାହିତ୍ୟିକ, ଆପଣ ତ ବିଜ୍ଞାନ ନୁହଁ। ଆପଣ କ'ଣ ପରୀକ୍ଷା ନିରୀକ୍ଷା ସମୀକ୍ଷା କରିକି ଗୋଟେ ଜିନିଷକୁ ଉଦ୍ଭାବନ କରିପାରନ୍ତି କି?
ବହୁତ ପପୁଲାର ଲୋକ ଆପଣ ଜଣାପଡ଼ୁ, ଯାହା ହଉ। ଏନି ପ୍ରଶ୍ନ ଉତ୍ତରଟା ଟିକେ ବୁଝି ନିଅନ୍ତୁ। ବିଜ୍ଞାନ କହିଲେ ବିଜ୍ଞାନାଗାରରେ ଯେଉଁ ପରୀକ୍ଷଣ ହୁଏ ସେଇଟାକୁ ବିଜ୍ଞାନ କୁହାଯାଏନି। ଯେଉଁ ଅନ୍ତରୀକ୍ଷ କଥା କହୁଛନ୍ତି ସେଇଟା ପରୀକ୍ଷାଗାରରେ ହେଇପାରିବନି, ତା ପାଇଁ ଗୋଟେ ଥିଓରି ଦରକାର। ଆପଣମାନେ ଜମା ଭାବନ୍ତୁନି ଯେ ବିଜ୍ଞାନ କେବଳ ପ୍ରମାଣ ସମାନ ସିଧାସଳଖ ପ୍ରମାଣ ଖୋଜେ।
ନା, ଆଉ ସମୟ ନାହିଁ।
ମନୋବିଜ୍ଞାନ ଭଳିଆ ଯେଉଁ ଶବ୍ଦ ବା ସୋଶାଲ ସାମାଜିକ ବିଜ୍ଞାନ, ସୋସିଓଲୋଜି, ଇକୋନୋମିକ୍ସ ବହୁତ କଥା ଅଛି, ସେଠି ଥିଓରାଇଜ୍ କରାଯାଏ ଯେ ମଣିଷ ମନ ବୋଧହୁଏ ଏଭଳି ହଉଥିବ। ଯେମିତିଆ ବ୍ଲାକ୍ ହୋଲ୍ ଆକାଶରେ କେହି ଦେଖେଇ ପାରିବେନି, ଏଠି ପୃଥିବୀ ବକ୍ଷରେ କୋଉ ଗବେଷଣାଗାର ଦେଖେଇ ପାରିବେନି, କିନ୍ତୁ ଥିଓରାଇଜ୍ କରାହଉଛି ଏବଂ ସେଇଥିରୁ ଗୁଡ଼େ ଜିନିଷ ଆମେ ଇନଫର କରିକିରି ତାକୁ ଚେଷ୍ଟା କରୁଛୁ। ସେମିତି ମନୋବିଜ୍ଞାନଟା ଗୋଟେ ବିଜ୍ଞାନ, ଯେମିତିଆ ମନେକର ଫ୍ରଏଡ ଗୋଟେ କଥା କହିଲେ ଯେ ଆମ ଭିତରେ ଗୋଟେ ଇଡ୍, ଇଗୋ, ସୁପର ଇଗୋ ବୋଲି ବସିଛି, ଯିଏ ଆମ ବ୍ୟବହାରକୁ କଣ୍ଟ୍ରୋଲ କରୁଛି। ତେଣୁ ଆମେ ସେଇଠି ନେଇକିରି ଦିଟା ଜାଗା ଯଦି କନଫ୍ଲିକ୍ଟ ସୃଷ୍ଟି କରିବୁ, କ'ଣ ତାର ଇମ୍ପାକ୍ଟ ସେଇଟା କି ଆମେ ଦେଖିବୁ।
ଆଜ୍ଞା,
ତେଣୁ ସେଇଟା ବି ବିଜ୍ଞାନ।
ଯଦି ଆପଣ ବିଜ୍ଞାନକୁ ମାନୁନାହାନ୍ତି କି ସାଇନ୍ସକୁ ମାନୁନାହାନ୍ତି, ତାହେଲେ ମୁଁ କିଏ?
ସବୁ ପ୍ରଶ୍ନର ଉତ୍ତର ନଥାଏ, ପ୍ରଶ୍ନ କିନ୍ତୁ ସମସ୍ତଙ୍କ ମନରେ ଅଛି। ଯିଏ ବୈଜ୍ଞାନିକ କଥାରେ ଚିନ୍ତା କରନ୍ତି, ସେ ବି ଚିନ୍ତା କରନ୍ତି ମୁଁ କ'ଣ, ମୋ ଗଲେ କ'ଣ, କିନ୍ତୁ ତା ମାନେ ନୁହଁ ଉତ୍ତର ଗୁଡ଼ା ଆପଣ ପାଖରେ ଅଛି। ସେଇଟା ବୁଝି ନିଜର ସୀମିତତାଟାକୁ ବୁଝନ୍ତୁ।
ଡକ୍ଟର ବିଭୂତି ରଞ୍ଜନ।
ମଣିଷ ଏପର୍ଯ୍ୟନ୍ତ ତିଆରି ହେଇନି ଏ ପ୍ରଶ୍ନର ଉତ୍ତର
ନା, ଆପଣ ଜାଣିନାହାନ୍ତି, ଡକ୍ଟର ବିଭୂତି ରଞ୍ଜନ ତାଙ୍କର ଉତ୍ତର ଦେବେ କହୁଛନ୍ତି।
ସେ ବି ଉତ୍ତର ଦେଇପାରିବେ ନିଜେ ସେ କ'ଣ ପାଇଁ।
ନାଇଁ, ସେ କୁହନ୍ତୁ।
ଆଧ୍ୟାତ୍ମିକତା ସେଇ ପ୍ରଶ୍ନ ଛିଡ଼ା କରାଏ, ଜନ୍ମ ହେଲା ପରେ ଆମେ ବଞ୍ଚିଛୁ ନା ଜିଉଁଛୁ? ସମସ୍ତେ କହିବେ ଆମେ ବଞ୍ଚିବା ଯାହା ଜିଇଁବା ସେୟା। ବଞ୍ଚିବା ଯାହା ଜିଇଁବା ସେୟା ନୁହେଁ ରେ ଭାଇ। ଧର୍ମ ଆମକୁ ବଞ୍ଚେଇବା ଶିଖେଇଥାଏ, ଜିଇଁବା ନୁହେଁ। ଆଧ୍ୟାତ୍ମିକତା ଆମକୁ ଜିଇଁବାର କଳା କୌଶଳ ଶିଖେଇଥାଏ। ଆଧ୍ୟାତ୍ମିକ ପ୍ରଶ୍ନ ଛିଡ଼ା କରେଇଥାଏ, who am I, from where I have come from, what is my goal in life? ଜୀବନର ଲକ୍ଷ୍ୟ କ'ଣ, ମୁଁ କେଉଁଠୁ ଆସିଛି, ମୋର ପରିଚୟ କ'ଣ? ଆକୁ କହିଲେ ଆପଣ ଭାବିବେ ଏଇ ଗୋଟେ ପ୍ରବଚନ, ଦାର୍ଶନିକ କଥା। ଏଇ ଦାର୍ଶନିକ କଥା ନୁହେଁ। ଏଇ ମୂଳ ପ୍ରଶ୍ନ ପାଖରେ ଯିଏ ସାରା ଜୀବନ ପହଞ୍ଚିବାକୁ ଚେଷ୍ଟା କରିବ, ସେଇ ମଣିଷ ଏଇ ଜୀବନରେ ସୁଖ ଶାନ୍ତିରେ ବଞ୍ଚିବ। ତା ନହେଲେ ସକଳ ପ୍ରାଚୁର୍ଯ୍ୟ ଭିତରେ ଆମେ କହୁଥିବା କାହିଁ କିଛି ଜୀବନଟା ଭଲ ଲାଗୁନି, କେମିତି ଗୋଟେ ଅଭାବବୋଧ ଭିତରେ ଆମେ ଛଟପଟ ହେଉଥିବା।
ସମସ୍ତେ ନିଜ ସପକ୍ଷରେ ଶୈତାନର ବି ଯୁକ୍ତି ଅଛି, ଭଗବାନଙ୍କର ତ ଯୁକ୍ତି ଅଛି, ଶୈତାନର ବି ଯୁକ୍ତି ଅଛି। ତେଣୁ ଯୁକ୍ତିରେ ସବୁବେଳେ ସବୁ କଥାର ନିଷ୍କର୍ଷ ବାହାରେ ନାହିଁ। କିନ୍ତୁ ଏକଥା ସତ, ବଡ଼ କଠିନ ସେ ଗୀତର ସାଧନା, ସହଜ ଯାହାର ସୁର, ନିଜ ପାଖେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର। କୌଣସି ବିଜ୍ଞାନ ଆପଣଙ୍କୁ ଆପଣଙ୍କ ପାଖରେ ନେଇ ପହଞ୍ଚିବନି, ତାହା ପହଞ୍ଚେଇବ ଆଧ୍ୟାତ୍ମ ଜ୍ଞାନ, ଆଧ୍ୟାତ୍ମିକତା। ବର୍ତ୍ତମାନ ଆମର ସମୟ ସରିଯାଇଛି, ଆଉ ଅନେକ କଥା ହୁଏତ ଆଲୋଚନା ହେଇଥାନ୍ତା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ରହିବାକୁ ବାଧ୍ୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।